ବିବାହିତା ମହିଳାଙ୍କ ମିଛ ନାଟକ ନାକେଦମ ପ୍ରଶାସନ। ମହିଳା ଜଣଙ୍କ ଜଣେ ପୋଲିସ କର୍ମଚାରୀଙ୍କ ପତ୍ନୀ ହୋଇଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ପୋଲିସ ହାତ ଯୋଡ଼ି ବସିବା ଘଟଣା କଟକ ଜିଲ୍ଲା ବାଙ୍କି ଥାନା ରତାଗଡ଼ ଗ୍ରାମବାସୀଙ୍କୁ ଚକିତ କରିଛି। ସତ ଘଟଣାରେ ଆଉ ପ୍ରଶାସନ ପକ୍ଷରୁ ସହଯୋଗ ମିଳିବା ନେଇ ଲୋକେ ସନ୍ଦେହ କରିବା ଆରମ୍ଭ କଲେଣି।
ବିବାହିତା ମହିଳାଙ୍କର ମିଛ ନାଟକ, ସତ ଅଭିନୟ, ନାକେ ଦମ୍ ପ୍ରଶାସନ। କଟକ ଜିଲ୍ଲାର ବାଙ୍କି ଥାନା ରତାଗଡ଼ ଗାଁର ଜଣେ ବିବାହିତ ମହିଳା ମହାନଦୀରେ ଭାସିଯିବାର ଅଭିନୟ କରିଥିଲେ। ଦୁଇ ସନ୍ତାନର ଜନନୀକୁ ଉଦ୍ଧାର କରିବା ପାଇଁ ତିନି ଅଗ୍ନିଶମ ବିଭାଗ ଟିମ୍ ଓ ଓଡ୍ରାଫ୍ ଟିମ୍ ମହାନଦୀର ରତାଗଡ଼ଠାରୁ ମୁଣ୍ଡଳି ପର୍ଯ୍ୟନ୍ତ ଘାଣ୍ଟି ଦେଇଥିଲେ। ହେଲେ ମହିଳା ଜଣକ ପୁରୀରୁ ପ୍ରେମିକ ସହ ଉଦ୍ଧାର ହେବା ପରେ ରତାଗଡ଼ବାସୀଙ୍କ ଚିନ୍ତା ବଢ଼ିଯାଇଛି।
ଏକ ସିରିୟସ୍ ଘଟଣା। ସେ ସମୟରେ ଯେତେବେଳେ ଆମେ ଗାଁରେ କିଏ ଜଣେ ବୁଡ଼ିଯିବାର ଖବର ପାଇଥିଲୁ, ଆମେ ଗାଁର କିଛି ଯୁବକ ସେଠି ନଦୀ ମଧ୍ୟ ଯାଇକି ଖୋଜାଖୋଜି କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଘରୁ ଖବର ଦିଆଯାଇଥିଲା। ଓଡ୍ରାଫ୍ ହଉ ବା ଆମର ଫାୟାର ହଉ, ସେମାନେ ଆସିକି ଖୋଜାଖୋଜି ରେସ୍କ୍ୟୁ ଅପରେସନରେ ଲାଗିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ଯାହା ସୋସିଆଲ ମିଡ଼ିଆ ବା ଆପଣଙ୍କର ଟିଭି ଚ୍ୟାନେଲ ମାଧ୍ୟମରୁ ଦେଖିବା ପାଇଁ ପାଇଲୁ ଯେ ସେ କୁଆଡ଼େ ତାଙ୍କର ପ୍ରେମ ସମ୍ପର୍କ ନେଇକି ଉଦ୍ଧାର ହୋଇଛନ୍ତି ପୁରୀରୁ।
ହଁ, ମିଛରେ ଯାଇକି ପହଁରିବେ। ହଁ, ମିଛରେ ପହଁରି ସିଏ ତାଙ୍କର ଉଠିକି ଯୁଆଡ଼େ ଯିବେ, ଗାଡ଼ିରେ ଯିବେ ବସିକି। ଏଥିରେ କୋଉ ଆସିବେ, କୋଉ ସରକାର ଲୋକ ଆସିକି ଆଉ କାହାକୁ ଦରାଣ୍ଡିବେ, ଖୋଜିବେ? ଆଉ କିଏ ବୁଡ଼ି ହଜିଗଲେ ଆଉ ତ ଆସିବେନି ଲୋକ ଡରିକି ଏଇଠି ନା। ମିଛରେ ଇଏ 3 ଦିନ କାଳ ନାଟକ କରିକି ଅଭିନୟ କରି ୟା ବାଟରେ ୟାର ଫେରାରେ ବୁଲିଲା, ୟା ବାଟରେ ୟାର ଚାଲିଲା, ଚାଲିକି ବର୍ତ୍ତମାନ ଆସିକି ଆଇଲାଣି, ଆସିଲାଣି, ଆଉ କ'ଣ।
ମହିଳା ଜଣକ ଜଣେ ପୋଲିସ କର୍ମଚାରୀଙ୍କ ପତ୍ନୀ। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ସାହସ ଜୁଟାଇ ପାରୁନି। ବାଙ୍କି ଏସ୍ଡିପିଓ କହିଛନ୍ତି, ମହିଳା ଜଣକ ଥାନାକୁ ଆସିବାକୁ ଉଚିତ ମନେ ନ କରିବାରୁ ତାଙ୍କ ସ୍ୱାମୀଙ୍କୁ ହସ୍ତାନ୍ତର କରାଯାଇଛି। ଅନ୍ୟପକ୍ଷରେ ବୃଥା ଯାଇଛି ଅଗ୍ନିଶମ ବିଭାଗ ଟିମ୍ ଓ ଓଡ୍ରାଫ୍ ଟିମ୍ର 2 ଦିନର ଅକ୍ଳାନ୍ତ ପରିଶ୍ରମ। ମିଛ ନାଟକ କରିଥିବା ମହିଳାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବା ଉଚିତ ବୋଲି ଡମପଡ଼ା ଅଗ୍ନିଶମ ବିଭାଗ ଅଧିକାରୀ କହିଛନ୍ତି।
3 ତାରିଖ ଦିନ ଯେତେବେଳେ ଯାଇ ଖୋଜିବା ଆମେ ଆରମ୍ଭ କରିଥିଲୁ, ସେତେବେଳେ ତାଙ୍କ ସ୍ୱାମୀ ଆମକୁ ଫୋନ୍ କରି କହିଲେ ଯେ ସେ ଯେଉଁ ହଜିଯାଇ, ଯେଉଁ ମିସିଂ ହେଇଯାଇଥିଲେ ଯେଉଁ ଲେଡ଼ି, ସେ ତାଙ୍କ ପୁରୀରୁ ଉଦ୍ଧାର କରାଯାଇଛି, ପୁରୀ ପୋଲିସ ତାଙ୍କୁ ଉଦ୍ଧାର କରିଛନ୍ତି, ତେଣୁ ଆଉ ଖୋଜାଖୋଜି କରନ୍ତୁ ନାହିଁ। ଆଇଆଇସିକି ଆମେ ମଧ୍ୟ କଣ୍ଟାକ୍ଟ କରିଥିଲୁ, ଆଇଆଇସି ମଧ୍ୟ ସେ କଥା କହିଲେ, ହଁ ତାଙ୍କୁ ମିଳିଗଲାଣି, ତେଣୁ ଆଉ ଖୋଜାଖୋଜି କରନ୍ତୁ ନା, ବନ୍ଦ କରନ୍ତୁ। ଏଇଭଳିଆ କେସ୍ ଗୋଟେ ସଠିକ୍ ନ ଜାଣିକିରି ଧରନ୍ତୁ ଖବର ଦେଇଦେଲେ, ଆମେ ସେଇ ସମୟରେ ଅନ୍ୟ ପବ୍ଲିକ ମାନେ ଯେଉଁ ସୁବିଧା ପାଇବା କଥା ସେଇଟା ପାଇପାରିବେନି, ବଞ୍ଚିତ ହେବେ ସେଥିରେ।
ଉକ୍ତ ମହିଳା ପୁରୀରେ ଏକ ତାର ଗୋଟେ ପୁରୁଷ ବନ୍ଧୁଙ୍କ ପାଖରେ ଅଛି ବୋଲି ଆମେ ଖବର ପାଇଲୁ। ସେ ଅନୁସାରେ ବାଙ୍କିର ପୋଲିସ ଟିମ୍ ପୁରୀକୁ ଯାଇ ଟାଉନ ଥାନା ଅଞ୍ଚଳରୁ ତାଙ୍କୁ ଉଦ୍ଧାର ହେଇଥିଲା। ସେଠୁ ସେ ତାକୁ ଧରିକି ଆସିଲେ। ଆସିଲା ପରେ ତାଙ୍କର ସ୍ୱାମୀ ତାକୁ, ଉକ୍ତ ମହିଳାକୁ ସେ ନେଇକି ଯିବା ପାଇଁ ବୋଲିକି ଅନୁରୋଧ କଲେ ଏବଂ ତାଙ୍କଠାରୁ ଏକ ଲିଖିତ ରିପୋର୍ଟ ରଖି ତାଙ୍କୁ ହସ୍ତାନ୍ତର କରାଯାଇଛି।
ନିଜେ ନିଜ ପ୍ରେମିକା ସହିତ ଖସି ଯିବା ପାଇଁ ରଚିତ ମହାନାଟକର ଯେଉଁ ମହାନାୟିକାଙ୍କ ପାଇଁ ଯେଉଁଭଳି ଭାବରେ 38 ଘଣ୍ଟା ଭରା ମହାନଦୀରେ ସଂଘର୍ଷ କଲେ ଏବଂ ସର୍ଚ୍ଚ ଅପରେସନ କଲେ ତିନି ତିନିଟି ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍, ଯାହାକୁ କି ନୟାନ୍ତ କରାଇଥିବା ଏଇ ଯେଉଁ ମହିଳା ଜଣକ ପୋଲିସ କର୍ମଚାରୀଙ୍କର ପତ୍ନୀ ହୋଇଥିବାରୁ ପୋଲିସ ଛାଡ଼ିଦେବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଯେଉଁଭଳି ଭାବରେ ହନ୍ତସନ୍ତ କଲେ, ସାରା ପ୍ରଶାସନକୁ ହୁଲୁସ୍ତୁଲ କଲେ, ଅକ୍ଳାନ୍ତ ପରିଶ୍ରମ କଲେ ଭରା ମହାନଦୀରେ, କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବାଙ୍କି ପୋଲିସ, ତା ଉପରେ ସମସ୍ତଙ୍କର ନଜର। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।